ମାନେ ବର୍ତ୍ତମାନ ଚାଲନ୍ତୁ ଜଳଖିଆ ଖାଇବା। ଏଠି ଛୋଟିଆ ବୋଧେ। ଏ ଭାଇ, क्या ये ବୋଲ୍ଡର है क्या?
हाँ।
ଗୁଲିଙ୍ଗରେ ବୋଲ ଲାଗିଲା। ମୁଁ କହିଲି ଏଠି ବୁଲି ବାଲିକି ଆସିବା। ଏଇଠୁ 1 କିଲୋମିଟର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଚାଇବାସାରେ ଖାଲି କରିକି ଠିଆ ହେଇଥିଲୁ ରୁମ୍ଟାରେ। ଆଉ କେଉଁଠି କ'ଣ ଯିବା ପାଇଁ ପ୍ଲାନ୍ ଥିଲା ଦେଖିବା। ସବୁଆଡ଼େ ତ ଫାଇନ୍ସ ବନ୍ଦ ଅଛି, କିନ୍ତୁ ଭାବୁଛି ବାବୁ ସାଙ୍ଗରେ କଥାବାର୍ତ୍ତା ହେଇ, ଯୋଗାଯୋଗ ହେଇ କୁଆଡ଼େ କ'ଣ ଯିବା ଦେଖିବେ। ଆଉ ଲାଗି ରୁହ ବ୍ଲଗରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବାଜିଗଲେ ବୋଧେ 11ଟା ପାଖାପାଖି। ଆଉ ଲାଗି ରୁହ, ଦେଖିବା। ଗାଡ଼ି ତ ରାତିରେ ଖାଲି କରି ଆସି ସେମିତି ରଖିଦେଇଛି, ଏପଟରେ ଥୁଆ ହେଇଛି। ଆଉ କାହିଁକିନା ସକାଳୁ ଉଠି ଗାଧୁଆ ଫାଧୁଆ କରି ପୁରା ଫ୍ରେଶ୍ ଫ୍ରେଶ୍ କରି ପୁରା ମାଇଣ୍ଡ ଫ୍ରେଶ୍, କାହିଁକିନା 2-3 ଦିନ ହେଲେ ଗାଧୁଆ ହେଇନଥିଲା। କିନ୍ତୁ ଏପଟରେ ପାଣି ସୁବିଧା ଥିଲା, ନଈ ଫଇ ଥିଲା, କିନ୍ତୁ ନଈରେ ମୁଁ ଗାଧେଇନି। ଏଇଠି କୁଣ୍ଡରେ ଗାଧେଇ ପଡ଼ିଲି। ଆଉ କ'ଣ, ଆଉ ନଈକୁ ଯିବା ପାଇଁ ଟିକେ ରାସ୍ତା ନାହିଁ, ରାସ୍ତା କ'ଣ ବୁଲିବାଲି ଟିକେ ଯିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଉ ଗଲିନି ଅଳସୁଆମି କରିକି। ଆଉ ଚାଲ, ଲାଗି ରୁହ, ଦେଖିବ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ, ଚାଲ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲେ କ'ଣ କରିବା, ବାଇଗଣ ପକେଇଦେବା। ଭାଜିଦେବା ଆଉ। ଚାଲ, ଭଜା ଚାଲୁ। ବଢ଼ିଆ ଭାବେ ପୁରା ଭଜା ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚାଲ, ଆଉ ବାକି ଗୁଡ଼ାକ ସେମିତି ଭାବେ ସବୁ ଭାଜିଦେବା। ଆଉ ବାଇଗଣ ଭଜାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଭଜା ପୁରା ରେଡ଼ି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଭାତ ବାଢ଼ିବା। ଯେଉଁ ଖାଡ଼ିମାର ଭାତ ସେ ବ୍ଲଗରେ ଦେଖିଥିବେ। ଦେଖ, ତଳ ଲାଗିଯାଇଛି। ଅନ୍ୟମନସ୍କରେ କଥା ହେଉଥିଲି ବସି ବସି, ଉପରେ ଉପରେ ଆସ୍ତେ ଆସ୍ତେ ଆଣିକି ସବୁ ଖାଇଦେବା। ଆଉ ରାତିରେ ଗୋଟେ ଭାତ ବସେଇ ସେଠି ଆପଣଙ୍କ ସାଙ୍ଗରେ କଥା ହେଉଥିଲି ବା ଘରେ ଲଗେଇକି କଥା ହେଉଥିଲି। ଚାଲ, ଭାତଟା ବାଢ଼ି ସାରେ। ବର୍ତ୍ତମାନ ବଢ଼ା ବଢ଼ି ପାଇଗଲେ। ବର୍ତ୍ତମାନ ବାସି ଡାଲି ଟିକେ ଅଛି, ଯେଉଁ କାଲି ରାତିରେ ଖାଇପାରିଲିନି, କଂସା ଅଧା କଂସା ଡାଲି ଥିଲା, ସେଇଠୁ ରଖିଦେଇଥିଲି। ମୁଁ କହିଲି ସକାଳେ କାମରେ ଆସିବ। କିନ୍ତୁ ଖଟା ହେଇନି। ଶୀତ ଦିନ ନା, ଖଟା ହେବନି। ଦିନ 2ଟା, 12ଟା, 1 ଯାଏ ଏମିତି ରହିବ। ରାତି ରୋଷେଇ କଲେ ତ ଦିନ 12ଟା 1 ଯାଏ ରହିବ, କାହିଁକିନା ଶୀତ ଦିନ। ଆଉ ଖରା ଦିନ ହେଲେ ଟିକେ ଖଟା ଫଟା ହେଇଯିବ ଆଉ ଭାତ ନଷ୍ଟ ହେଇଯିବ। ଅରୁଆ ଚାଉଳ ଭାତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଟିକେ ସ୍ମେଲ୍ ଫେଲ୍ କିଛି ହେଇନି ଏପର୍ଯ୍ୟନ୍ତ, ଲେଟ୍ ହେଲେ ହେଇଯାଇଥାନ୍ତା। ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାର। ଆଉ ମାନେ ବର୍ତ୍ତମାନ ଚାଲନ୍ତୁ ଜଳଖିଆ ଖାଇବା। ଏଠି ଛୋଟିଆ ଗୋଟା କ'ଣ ଡାଲି ବରା ନା ଛୋଟିଆ ଗୋଟା, ଏଇଟା ଛୋଟିଆ ଗୋଟା ବୋଲ୍ଡର ବୋଧେ। ଏ ଭାଇ, क्या ये ବୋଲ୍ଡର है क्या? ଗୁଲଗୁଲା। ଆଉ କ'ଣ ପକାଉଛନ୍ତି ସେପଟରେ? ଛୋଟିଆଟା ଏ ଡାଲି ବରା ଆଉ କ'ଣ, ଆଉ ସମୋସା କ୍ୟା ଏ ସମୋସା ଆଉ କ'ଣ। ଚାଲ, ବର୍ତ୍ତମାନ ବାଜିଗଲେ 4ଟା 26। ଗାଡ଼ି ପାଖରେ ବସି ବସି ପାର୍କିଂରେ ବୋର୍ ଲାଗିଲା। ମୁଁ କହିଲି ଟିକେ ବୁଲି ବାଲିକି ଆସିବା। ଏଇଠୁ 1 କିଲୋମିଟର ହେବ ଗାଡ଼ି ପାଖରୁ ଦୂର। ଏଇଟା ବଜାର ପୁରା। ଆଉ କ'ଣ କହିଲା ବଜାର, ଆମର ରୁମ୍ଟା କମ୍ପାନୀଟା ସିଆଡ଼େ ରହିଲା। ଆଉ କ'ଣ, ପୁରା ବଜାର, ପୁରା ପନିପରିବା ସବୁ ମିଳୁଛି। ଆଉ କ'ଣ, ଏଇସବୁ। ଆଉ ଚାଲ, ଏଇଠୁ ଜଳଖିଆ ଫଳଖିଆ ଖାଇକି ଟିକେ ଯିବା ଗାଡ଼ି ପାଖକୁ। ଆଉ କ'ଣ, ତାପରେ ଆମର ପକୁଡ଼ି ଖିଆ ଚାଲିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ରାତିରେ ସେମିତି ମ୍ୟାଗି ଫ୍ୟାଗି ବନେଇ ଖାଇ ପିଇକି ଶୋଇ ପଡ଼ିଥିଲି। ଆଜି ଆସି ପୁରା ନଈ କୂଳକୁ ପୁରା ପାଖକୁ ଆସି ପହଞ୍ଚିଗଲୁ। ଆଉ କାଲି ତ ଆଉ ଗଲିନି, ସେମିତି ଶୋଇ ପଡ଼ିଥିଲି ରାତିରେ, ଆଉ କୁଆଡ଼େ ଗଲିନି। ମାଲଫାଲ ତ କୁଆଡ଼େ ଚାଲିନି ଏପର୍ଯ୍ୟନ୍ତ, ଫାଇନ୍ସ ଆଇରନ୍ କେଜି କୁଆଡ଼େ ଚାଲିନି, ସେଥିପାଇଁ ଗଲିନି। ପାର୍କିଂରେ ଅଛି, ଆମର ଚାଲିଆ ମାରେ ଅଛି। ଆଉ ପାର୍କିଂଟା ପୁରା ଯାଇକି ସିଆଡ଼େ ଅଛି। ଆଉ ଚାଲ, ଏଇ ନଈଟା ହେଇଛି ଦେଖିବା ଟିକେ ବୁଲିବାଲି କରିକି। ପୁରା ହେଭି ହେଭି ପଥର, କେମିତା ଚାଲିଲା ବେଳକୁ କଷ୍ଟ ହେଉଛି। ସେ ଭିତରକୁ ପୁରା ଯିବା, କେମିତା କ'ଣ ଜାଲ ବସେଇଛି, ସେ ଜାଲଟା ଦେଖିବା କି ମାଛ ହେଇଛି ନା ନାହିଁ ଦେଖିବା। ଆଜି ପୁରା ପାଖକୁ ପଳେଇ ଆଇଲି ବୁଲି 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 ବୁଲି। 1 କିଲୋମିଟର ହେବ। ପାର୍କିଂଟା ଯାଇକି ସିଆଡ଼େ ରହିଲା ପୁରା। ସିଆଡ଼ୁ ବୁଲି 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 ଆସିକି ଏପଟେ ଦେଇକି ଆସିଲେ। ଆଉ କ'ଣ, ଆଉ ସେପଟେ ରାସ୍ତା ନାହିଁ ବୋଲିକି ଆଉ ଆସି ହେଲାନି, କାହିଁକିନା ଏବେ ପାଣି ଆୱାଜ ହେଉଛି, ଶୁଭା ଯାଉନଥିବ ଭଲ ଭାବେ। ଚାଲ, ଏଣ୍ଟ୍ରି କରିବା, ଏଇଠି ବୁଲାବୁଲି କରିବା ଟିକେ। ଆଉ କ'ଣ, ଦେଖ, ପାଣି ସବୁ ବନ୍ଧ ଦେଇଛି, ପଥର ଦେଇକି ବନ୍ଧ ଦେଇଦେଇଛି। ପାଣି ପୁରା ଚାଲିଛି, ପୁରା ଆୱାଜ ହେଉଛି। କେମିତି ଚାଲୁଛି, ଥଣ୍ଡା ଲାଗୁଛି, ପାଣି ପୁରା ଥଣ୍ଡା। କେମିତି ଯିବା ସେପଟକୁ ଦେଖିବା, ଯାଇ ହେବ ନା ନାହିଁ। ଏପଟେ ବୋଧେ ପାସ୍ ହେବା ସେପଟକୁ। ପାଣିରେ ମୋବାଇଲଟା ପଡ଼ିଗଲେ ଗଲା। ପଥର, ହେଭି ପଥର, ଗୋଡ଼ ଖସୁଛି, ଦେଖି ଯାଇ ଚାଲିବାକୁ ପଡ଼ୁଛି। ଆଉ ପୁରା ପାଣି, କେତେ ପାଣି, ଏଇଟା ଭଲ ଲାଗିବ। କେମିତି ଯିବା? ଏଇଟା ଭାଙ୍ଗି ଭାଙ୍ଗି ଯିବନି ତ? ଚଢ଼ିଲେ ଭାଙ୍ଗି ଯିବନି? ପୁରା ପାଣି ଚାଲିଛି। ଆଉ ଏଠି ଜାଲ ବସେଇ ଦେଉଛି, ଜାଲ ପୁରା ପାଣି ଚାଲିଛି, ସୋ ମାନେ ପ୍ରବଳ। ଚାଲ ସେପଟେ ପାସ୍ ହବା, ଧରି ଧରିକି ପାସ୍ ହବା। ଆଉ ଓହୋ, ସେ ଜାଲ ଏଇଠି ବସିଛି ଗୋଟେ ଜାଲ, ଦେଖିବା କି କ'ଣ ପଡ଼ିଛି ପାଣିରେ, ଦେଖିବା। ଆଉ ଏପଟେ ଯିବା। କିନ୍ତୁ ଚାଲିଛି ପାଣି, ପଥର ଦେଇକି ବନ୍ଧ ଦେଇଯାଇଛି ନା ପଥରରେ। ଗୋଟେ ନଈଟା କହିଲେ ବଡ଼ ନଈ, ଏ ନଈ ନାଁ କ'ଣ ମୁଁ ଜାଣିନି। ଗୋଡ଼ ଖସିବ ମାନେ ପଡ଼ିଯିବ ପଥରରେ। ଓହୋ, ଦେଖିକି ଚାଲିବାକୁ ପଡ଼ୁଛି। ଏପଟ ସେପଟ ହେଇଯିବ ମାନେ ଗଳି ପଡ଼ିବ, ନ ଗୋଡ଼ ଭାଙ୍ଗିଯିବ। ଆଉ ଦେଖ, ଏଇଠି ଜାଲ ବସିଛି ଗୋଟେ, କି ମାଛ ହେଉଛି କି ଜାଣି, ବନ୍ଧ ଦେଇଛି ବୋଲି ପାଣି ଅମୁହାଁ। ସେପଟେ ଗୋଟେ ଜାଲ ବସିଛି ସେଇଠି ପୁରା ଆକୁ କହନ୍ତି କ'ଣ ଅଡ଼ ନା କ'ଣ କହନ୍ତି କେଜାଣି, ଦେଖିବା କି ମାଛ ହେଇଛି। ପଥର ଖସିବ। କି ମାଛ ହେଇଛି? କାଇଁ ମାଛ, କାଇଁ ମାଛ ବାଛ ନାହିଁ। ଗୋଡ଼ ଖସିବ ମାନେ ଗଲା। ଏଇଟା ଧର, ଏଇଟା ଧର। କାଇଁ ବା ମାଛ କାଇଁ ରେ? କିଛି ମାଛ ବାଛ ନାହିଁ। ପୁରା ସୋ ଚାଲିଛି କେତେ ଜୋରେ ପାଣି, ମୁଣ୍ଡ ଖରାପ ପାଣି। କେମିତି ଫୋପାଡ଼ିବ ଏ ପାଣି ତଳକୁ ଓହ୍ଲେଇ ପଡ଼ିବ ମାନେ ପକେଇଦବ। କେମିତି ସୋ ଚାଲିଛି ପାଣି ଦେଖ। ମାଛ କ'ଣ ମାଛ ହେଇଛି ଦେଖିବା। ଭଲ ସିଷ୍ଟମରେ କରିଛନ୍ତି ଆଉ ଭଲ ସିଷ୍ଟମରେ ବସେଇଛନ୍ତି। ଜୋର ଜୋର ଶୋ ହଉଛି, ମୁଣ୍ଡ ଖରାପ ଶୋ। ମାଛ ଅଛି ଦେଖିବା ପାଇଁ ଆସିଛି। ମାଛରେ କାଇଁ ମାଛ କାଇଁ ଚାଲିଛି ଦେଖୁନ। ଏ କେରାଣ୍ଡି ଗୁଡ଼ାକ ଛୋଟିଆ, ଏଇଟା କେରାଣ୍ଡି। ମାଛ ହେଇନି, ବଡ଼ ମାଛ ନାହିଁ ବୋଧେ, ରାତିରେ ନେଇଗଲା। ମୁଁ ଏଇଠି ଫସିଗଲି ବୋଧେ। ଆଉ କେମିତି ପାର ହବ, କେମିତି ପାର ହବ? ଫସିଗଲି। ଯେମିତି ଭାବେ ଆସିଛି ସେମିତି ଯିବା। ଆଉ ସେପଟୁ ପୁରା ଆସିବାକୁ ପଡ଼ିଲା। ମସ୍ତ ଲାଗୁଛି ଭିଉଟା ଦେଖିବା ପାଇଁ। ଫସିଗଲି ରେ। ସିଆଡ଼େ ଗଲେ ହବ, ସେ ଏକା। ସିଆଡ଼େ ଯିବା ଅପେକ୍ଷା ଏଇଠି ଏକା। ଏଇଟା ଜୋର ଚାଲିଛି ପାଣିଟା, ଏତେ ଜୋରରେ ଦେଖ। ଚାଲ ଏଇଠୁ ବାହାରି ସାରେ, ବାହାରିକି ଯାଇକି ରୋଡ଼ ଉପରକୁ। ଓହୋ, ପେଲି ଦଉଛି, ସୋ ପେଲି ଦଉଛି। ପଡ଼ିଗଲି ବୋଧେ। ଆଉ ଆସିଗଲି ଫେରେ ଏମିତି ଭାବେ ଫେରେ ଯିବା। ଆଉ କଣ, ଚାଲ ଯାଇସାରେ। ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ କେତେ ବାଟ ଆସିବାକୁ ପଡ଼ିଲା, ପୁରା ପାଣି ମଝିରେ ପୁରା ବୁଲି ବାଲିକି ଆସି ପହଞ୍ଚିଲି। ମସ୍ତ ଲାଗୁଛି ଭିଉଟା ଦେଖିବା ପାଇଁ, ମସ୍ତ ପୁରା ମନେ ଏନ୍ଜୟ ହେଇଯାଉଛି। ମୁଁ ଏକା ଏକା ଆସିଛି ନା, ଆଉ ଜଣେ ହେଲେ ମଜାମସ୍ତି କରିଥାନ୍ତି। ଏକା ଏକା କେତେ ମଜାମସ୍ତି କରିବା। ଚାଲ ଯିବା ବର୍ତ୍ତମାନ ପୋଲ ଉପରକୁ, ସେଇଠୁ ଦେଖିବା ଟିକେ ଆଉ ଟିକେ ବୁଲାବୁଲି କରିକି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଓ, ଖାଲି ଗୋଡ଼ ଖସି ଯାଉଛି, ଏପଟ ସେପଟ ହେଇଯିବ ମାନେ ଗୋଡ଼ ଭାଙ୍ଗିଯିବ। ହଁ, ଚାଲ ଯିବା ରୋଡ଼ ଉପରକୁ, ଚଢ଼ି ସାରେ ପୋଲ ଉପରକୁ। ଆମେ ପୁରା ଯାଇଥିଲୁ ସେଇଠି, ପୁରା ମଝାମଝି ଯାଇଥିଲୁ ପୁରା, ସେଇଠୁ ବୁଲି ବୁଲି ଏପଟରେ ଆସୁଛି। ଆଉ ଗାଡ଼ି ଯାଇ ସିଆଡ଼େ ରହିଲା। ଆଉ ଭଲ ଲାଗୁଛି ଦେଖିବା ପାଇଁ ପୋଲ ଉପରେ ପୁରା। ଆଜି ବୁଲାବୁଲି କରୁଛୁ ଟିକେ ସକାଳୁ ସକାଳୁ। ଏପଟରେ ଭାଇମାନେ ତାଙ୍କର ଗାଧା ଗାଧି କରୁଛନ୍ତି, କିଏ କମ୍ ପାଣିରେ ବେଶୀ ନଈ ମଝିକୁ ଯାଉନାହାନ୍ତି। ଆଉ ପୁରା ଏପଟେ ଆହୁରି ମସ୍ତ ଲାଗୁଛି ଦେଖିବା ପାଇଁ। ଏ ପାହାଡ଼ଟା ବଡ଼ ପାହାଡ଼, ସେପଟେ ଯାଇକି ରୁମ୍ଟା ମାଇନ୍ସ କମ୍ପାନୀ, ଆଉ ପାର୍କିଂଟା ରହିଲା ଇଆଡ଼େ। ଆଉ ଚାଲ ବର୍ତ୍ତମାନ ଯିବା, ମସ୍ତ ଲାଗୁଛି। ଏଇ ନଈଟା ନା କ'ଣ କୁଞ୍ଜୁ କହୁଥିଲା ସେ ଭାଇ ଯେଉଁ ଗାଧଉଥିଲା, କୁଞ୍ଜୁ ନଦୀ ନା ମୁଁ ଜାଣିନି ଏତେ, ପଚାରିଲି ସେ ଭାଇ କହୁଥିଲା ତ। କହ ହଉ, ପୁରା ମସ୍ତ ପାଣି ଚାଲୁଛି ଏପଟରେ ଯାଉଛି ଜି ଯାର, ମସ୍ତ ଲାଗୁଛି ଦେଖିବାକୁ, କହିବାକୁ ଗଲେ ମସ୍ତ ଲାଗୁଛି। ପାଣି କମ୍ ଅଛି। ଏସବୁ ବନ୍ଧାବନ୍ଧି ଯେଉଁ କରିଦେଇଛି ପଥରରେ ମାଛ ଧରିବା ପାଇଁ, ପାଣିଟା ମସ୍ତ ଝରଣା ଟାଇପ୍ର ଯାଉଛି। ଆଉ ହଁ, ବଢ଼ିଆ ଲାଗୁଛି। ଖାଲି ଏଇଠି ନଈ ମଝିରେ ରଖି ଫିଷ୍ଟ କରି ଖାଇବ, ବଢ଼ିଆ ଲାଗିବ। ଏ ପଥରର ଖାଲି ପଥର, ଇଆଡ଼େ ପାହାଡ଼ ଏରିଆ ଜାଗା ନା, ସେଥିପାଇଁ ପଥର ବେଶୀ ରହେ ନଦୀରେ। ଆମର ସିଆଡ଼େ ନଈରେ ଖାଲି ବାଲି ଆମର ସିଆଡ଼େ, କିନ୍ତୁ ଇଆଡ଼େ ଖାଲି ପଥର। ଯୁଆଡ଼େ ଯିବ ଖାଲି ପଥର ପାଇବ, ବହୁତ ପଥର ପାଇବ, ନଦୀ ସାରା ପଥର କହିବାକୁ ଗଲେ। ଆଉ କହ, ଫିଷ୍ଟ ଟିକେ କରିବାକୁ ମନ ହେଉଛି ଏଇ ମଝିରେ, ପୁରା ଏଇ ମଝିରେ ରହିକି ପାଣି ଚାଲୁଥିବ, ସେଇଠି ବସି ବସି ରୋଷେଇ କରିବ, ଖାଇବ, ସାଙ୍ଗସାଥି ସାଙ୍ଗରେ ମଜାମସ୍ତି କରିବ, ବଢ଼ିଆ ଲାଗିବ। ହେଲା, ଏମିତି ତ ମନ ମଝିରେ ମଝିରେ ମନ হয়, କିନ୍ତୁ ସେମିତି ତ ସାଙ୍ଗସାଥି ଜୁଟୁନି ଆଉ, ନହେଲେ ମଜା ହେଇଥାନ୍ତା। ଏଇଠି ଯିଏ ଯାହାର ସମସ୍ତେ କାମରେ ବ୍ୟସ୍ତ ରହୁଛି ନା, ଗାଡ଼ି ଛାଡ଼ିକି କାହାର ବୁଲିବାକୁ ଆସୁନାହାନ୍ତି, ସବୁ ଯିଏ ଯାହାର ଅଛନ୍ତି। ଦେଖିବା ସାଙ୍ଗମାନେ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ବହୁତ ଚଲାଚଲି କରି ବହୁତ ହାଲିଆ ହେଇଗଲେ, ବହୁତ ଟାଇଟ୍, ପୁରା ଟାୟାର ଲାଗୁଛି। ଆଉ ଦେଖିବା କେଉଁଠି କ'ଣ ପ୍ରୋଗ୍ରାମ୍ ଆସିଲେ ଯିବାର ଅଛି। ଏଇଠି ଦେଖିବା ଆମର ଟାଟା ବୁଝା ଚାଲିଛି ମାଲେ, ଟାଟା ମିଳିଗଲେ ତ ଭଲ କଥା, ନହେଲେ ଏଇଠି ଗୁଲି ଯାଉଛି କ'ଣ ଢେଙ୍କାନାଳ, ଦେଖିବା ଗୁଲି ରେଟ୍ ତ ଏବେ କମିଯାଇଛି, ଦେଖିବା ନହେଲେ ଆମର ଆଇରନ୍ ଚାଲିବ ଯଦି ସିଆଡ଼େ ଖୋଲିଯିବ ଯଦି ପଳେଇବା ସିଆଡ଼କୁ, ଆଉ କୋଇଡ଼ା କେନ୍ଦୁଝର। ଆଉ ଚାଲ ଲାଗି ରୁହ, ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ମୋଟୁ ଭାଇ, ମନୋଜ ଭାଇ ଆସି ପହଞ୍ଚିଗଲା ସକାଳୁ ସକାଳୁ। କେଇ ଦିନ ତମର 2-3 ଦିନ ଲାଗିବ ଖାଲି କରିବାକୁ, ବୁଝିପାରିଲ? ଏଇଠି ଏଇ ପାଣିଟା ଭଲ, ଏଇ ଟ୍ୟୁବୱେଲ୍ ପାଣିଟା ଭଲ, ସେ ପାଣିଟା ଟିକେ ସ୍ମେଲ୍ ହେଉଛି, ମାନେ କ'ଣ କହିଲ, ଆଇରନ୍ ଭାଗଟା ବେଶୀ ରହୁଛି। ଭାଇ ହାଇ ହାଇ ଟିକେ କରିଦିଅ ସାଙ୍ଗମାନଙ୍କୁ, ବାଲ୍ଟି ଧରିଛେ, ଟେକିକି ହାଇ ହାଇ କରିଦିଅ। ଦେଖ, 2 ବାଲ୍ଟି ପାଣି ଆଣିବାକୁ ଯାଉଛି, ଏକାଥରେ ଟେକିବ, ବଳ ଅଛି ନା। ବହୁତ ଦିନ ପରେ ଆମ ବ୍ଲକକୁ ଆସୁଛି ନା କ'ଣ? ଏଇ ଟିକେ ହସ ଟିକେ, ପାଟିରେ ପୁଳେଇ ଖଣ୍ଡେ ପୁରେଇ ଯିବ ଦେ। ଆମ ସାଙ୍ଗରେ ଏବେ ବର୍ତ୍ତମାନ ନମ୍ବର ପଡ଼ୁଛି, ମଝିରେ ଛାଡ଼ି ଦେଇଥିଲା ସେ ଗାଡ଼ି, ଫେରେ ଯାଇକି ପୋଷ୍ଟିଂ ହେଲା ନା କ'ଣ, ଫେରେ ସାଙ୍ଗ ହେଇ ଚାଲିବ, କିନ୍ତୁ ତାଙ୍କର ପଛରେ ଆସି ପହଞ୍ଚିଲା। ଆମର ତ ଖାଲି ହେଇଗଲା, ଆମେ ପଳେଇବୁ, ତାଙ୍କର 2-3 ଦିନ ବୋଧେ ପରେ ଖାଲି। ସାଙ୍ଗମାନେ, ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଆଉ ବହୁତ ବଡ଼ ହେଇଯିବ ଭିଡ଼ିଓ, କାହିଁକିନା କାଲିଠାରୁ ତ ଠିଆ ହେଇକି ଆଜି ପାଣି ଫାଣି ଟିକେ ବୁଲାବୁଲି କରିକି ନଦୀରେ, ଆଉ କୁଆଡ଼େ ଯିବା କ'ଣ ନାହିଁ ଏପର୍ଯ୍ୟନ୍ତ ଜଣା ପଡ଼ୁନି। ଆଉ ଦେଖାଯାଉ, ସେଇ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କୁଆଡ଼େ କ'ଣ ଯାଇକି ଲୋଡ଼ କରିବା, ନହେଲେ ଏଇଠି ଖାଇ ପିଇକି ଶୋଇବାର ଅଛି ପାର୍କିଂରେ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।